ଚିର ନିଦ୍ରାରେ ଅନିତା। ଆଉ ଆମ ଗହଣରେ ନାହାନ୍ତି ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଅଭିନେତ୍ରୀ ଅନିତା ଦାସ। ଗତକାଲି 61 ବର୍ଷ ବୟସରେ ଦିନ 12ଟାରେ ହୃଦଘାତରେ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଆରପାରିକୁ। ଅନିତା ଦାସ ଯେ ଓଡ଼ିଆ ସିନେ ଜଗତରେ ଜଣେ ଚରିତ୍ର ଅଭିନେତା ଭାବରେ ନିଜର ପରିଚୟ ତିଆରି କରିଥିଲେ। ତାଙ୍କର ହସ ହସ ମୁହଁ ଆଉ ଦୁଇ ପଦ କଥା ସମସ୍ତଙ୍କୁ ନିଜର କରିପାରିଥିଲା। ସିନେ ଜଗତରେ ପାଦ ଥାପି ନିଖୁଣ ଅଭିନୟ କରି ଲକ୍ଷ ଲକ୍ଷ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ତାଙ୍କର ଚରିତ୍ରରେ।
ତାରା ଯେତେ ଦେଖିଲେ ବି ଭରୁନି ମନ, ରଙ୍ଗୁଣୀର ସାତ ରାଜାର ଧନ। ବିଜୁଳି ସତେ କି ଯାଇଛି ଅଟକି, ବିଜୁଳି ସତେ କି ଯାଇଛି ଅଟକି, ସପନ ଲାଗୁଛି ସତ ଭଳିଆ। ମୋ ଆଗେ ଉଭା ମୋ ଜଗା ବଳିଆ।
ଅନେକ ସଫଳତାର ସମ୍ମାନ ହାସଲ କରିଥିଲେ ସେ। ସବୁଠାରୁ ଅଧିକ ଚଳଚ୍ଚିତ୍ରରେ ସେ ମା ଭୂମିକାରେ ଜୀବନ୍ତ ଅଭିନୟ କରିଥିଲେ।
ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର, ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏଇ ସାରା ସଂସାର।
ତାଙ୍କର ଓଡ଼ିଆ ଫିଲ୍ମ ମଧ୍ୟରୁ ପୁଅ ମୋର କଳା ଠାକୁର, ତପସ୍ୟା, ଭକ୍ତ ସାଲବେଗ, ତପୋଇ, ସ୍ୱପ୍ନ ସାଗର ଆଦି 100ରୁ ଉର୍ଦ୍ଧ୍ୱ ଫିଲ୍ମ ଅଭିନୟ କରି ଦର୍ଶକଙ୍କ ହୃଦୟରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ। 1980ରେ ତପସ୍ୟା, 1983ରେ ଭକ୍ତ ସାଲବେଗ, 1987ରେ ଏଇ ଦୁନିଆ ଆଦି ଫିଲ୍ମରେ ଶ୍ରେଷ୍ଠ କଳାକାର ଭାବରେ ପାଇଥିଲେ ଫିଲ୍ମଫେୟାର ଆୱାର୍ଡ଼। ଗତକାଲି ତାଙ୍କର ଏପରି ମୃତ୍ୟୁର ଖବର ପହଞ୍ଚିବା ପରେ ସମସ୍ତ କଳାକାର ଜଗତ ସ୍ତବ୍ଧ ହୋଇଯାଇଥିଲା। କଟକ ବାସଭବନରେ ସିନେ ଜଗତର କଳାକାରମାନେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମସ୍ତଙ୍କ ଆଖିରେ ଲୁହ ଆଉ ଲୁହର ବନ୍ୟା। ତାଙ୍କର ମର ଶରୀରକୁ ପୁରୀ ସ୍ୱର୍ଗଦ୍ୱାରର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସବୁଦିନ ପାଇଁ ଶୂନ୍ୟସ୍ଥାନ ହୋଇ ରହିଗଲା ତାଙ୍କର ସେଇ ନାଁ। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମେଟ୍ରୋ ଟିଭି ପରିବାର ପକ୍ଷରୁ ଶେଷ ଶ୍ରଦ୍ଧାଞ୍ଜଳି।